ନମ ଶିବାୟ। ଆପଣଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଜୟଶ୍ରୀ। ଆଜି ଫେବୃଆରୀ 15, 2026, ରବିବାର। ଆଜି ସାରା ରାଜ୍ୟ ପାଳନ କରୁଛି ପବିତ୍ର ଜାଗର ମେଳା ବା ମହାଶିବରାତ୍ରି। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଗରୁ ଆରମ୍ଭ କରିବା ଆଧ୍ୟାତ୍ମିକ ଓ ରାଜ୍ୟ ଖବରରୁ। ଓଡ଼ିଶାରୁ। ଓଡ଼ିଶାର ପ୍ରତିଟି ଶିବାଳୟରେ ଆଜି ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଆଜି ରାତି ଠିକ୍ 10ଟା ସମୟରେ ମହାଦୀପ ପ୍ରଜ୍ୱଳନ କରାଯିବ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଇଛି। ଭକ୍ତମାନେ ଧୈର୍ଯ୍ୟର ସହ ଧାଡ଼ି ବାନ୍ଧି ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବେ ନଜର ପକାଇବା ପୁରୀ ଶ୍ରୀମନ୍ଦିର ସମ୍ବନ୍ଧୀୟ ଖବରକୁ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏସି ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ହୋଇଥିବା ଆଲୋଚନା ଅନୁଯାୟୀ ଆସନ୍ତା ଗ୍ରୀଷ୍ମ ଋତୁ ପୂର୍ବରୁ ଆବଶ୍ୟକୀୟ ବୈଷୟିକ ଯାଞ୍ଚ ଶେଷ କରାଯିବ। ଭଣ୍ଡାର ଘରର କାନ୍ଥ ଏବଂ ଛାତର ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ଚାଲନ୍ତୁ ଦେଖିବା ରାଜ୍ୟ ସରକାର ଯୋଜନା ସମ୍ବନ୍ଧୀୟ ଖବର। ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ଲୋକଙ୍କ ପାଇଁ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଏହି ଯୋଜନା ଦ୍ୱାରା ରାଜ୍ୟର ଅସହାୟ ଏବଂ ଗରିବ ଲୋକମାନେ ସରକାରୀ ସହାୟତାରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଆସନ୍ତା ମାସ ଆରମ୍ଭରୁ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯିବ। ଯେଉଁମାନଙ୍କର କେୱାଇସି ଅପଡେଟ୍ ହୋଇନାହିଁ, ସେମାନଙ୍କୁ ତୁରନ୍ତ ଏହା ଶେଷ କରିବାକୁ ପରାମର୍ଶ ଦିଆଯାଇଛି। ଏବେ ଯିବା ରାଜ୍ୟର ଇନଫ୍ରା ଓ ଶିକ୍ଷା ଖବରକୁ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଜି ଉତ୍ତରାରୁ ବିମାନ ବନ୍ଦର ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ଟ୍ରାକ୍ ଯାଞ୍ଚ କାର୍ଯ୍ୟ ସଫଳତାର ସହ ଶେଷ ହୋଇଛି। ଆସନ୍ତା ମାସ ଶେଷ ସୁଦ୍ଧା ମେଟ୍ରୋ ଟ୍ରେନ୍ର ପ୍ରଥମ ପରୀକ୍ଷଣ ଅର୍ଥାତ୍ ଟ୍ରାଏଲ୍ ରନ୍ କରାଯିବ ବୋଲି ମେଟ୍ରୋ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ଏକ ନୂତନ ବିପ୍ଳବ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର ପାଞ୍ଚଟି ସରକାରୀ ସ୍କୁଲରେ ଆଜି ପ୍ରଥମ ଏଆଇ ଲ୍ୟାବ୍ ଉଦ୍ଘାଟିତ ହୋଇଛି, ଯେଉଁଠାରେ ପିଲାମାନେ ରୋବୋଟିକ୍ସ ଏବଂ କୋଡିଂ ଶିକ୍ଷା ପାଇପାରିବେ। ଆଗାମୀ ଦିନରେ ଏହି ସୁବିଧା ରାଜ୍ୟର ସମସ୍ତ ଜିଲ୍ଲାକୁ ସମ୍ପ୍ରସାରିତ କରାଯିବ। ଆଗୁ ଚାଲିବା। ଏବେ ଦେଖିବା ରାଜ୍ୟର ଅର୍ଥନୈତିକ ଓ ନିବେଶ ଖବର। ଭୁବନେଶ୍ୱରରେ ଆଜିଠାରୁ 2 ଦିନିଆ ଅନ୍ତର୍ଜାତୀୟ କର୍ପୋରେଟ୍ ଗଭର୍ଣ୍ଣାନ୍ସ କନଫରେନ୍ସ ଆରମ୍ଭ ହେଉଛି। ଏଥିରେ ଦେଶ ବିଦେଶର ଅର୍ଥନୀତି ବିଶେଷଜ୍ଞ ଏବଂ ଶିଳ୍ପପତିମାନେ ଯୋଗଦେବେ। ଓଡ଼ିଶାରେ ନୂତନ ଶିଳ୍ପ ନିବେଶ ଏବଂ ଅର୍ଥନୈତିକ ଅଭିବୃଦ୍ଧି ଉପରେ ଏଠାରେ ଆଲୋଚନା ହେବ। କେନ୍ଦ୍ର ବଜେଟ୍ରେ ଓଡ଼ିଶା ପାଇଁ ରେୟାର ଆର୍ଥ କରିଡର ଘୋଷଣା କରାଯାଇଛି। ଏହାଦ୍ୱାରା ରେୟାର ଆର୍ଥ ମିନେରାଲ ଆଧାରିତ ଶିଳ୍ପ ଏବଂ ନୂତନ ନିବେଶ ପାଇଁ ରାଜ୍ୟକୁ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଭାବେ ଉନ୍ନତ କରିବା ଆଶା କରାଯାଉଛି। ଏବେ ଦେଖିବା ଜାତୀୟ ଆର୍ଥିକ ଖବରକୁ। ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଜି ସାମାନ୍ୟ ହ୍ରାସ ପାଇଛି। ଆମେରିକୀୟ ଡଲାରର ମୂଲ୍ୟ ବୃଦ୍ଧି ଯୋଗୁଁ ସୁନା ମୂଲ୍ୟରେ ଏହି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଭାରତୀୟ ବଜାରରେ 10 ଗ୍ରାମ ପିଛା ସୁନା ଦରରେ ପ୍ରାୟ 500 ଟଙ୍କାର ହ୍ରାସ ଘଟିଛି। ବିବାହ ଋତୁ ପୂର୍ବରୁ ଏହା ଗ୍ରାହକଙ୍କ ପାଇଁ ଏକ ଆଶ୍ୱସ୍ତିର ଖବର ଭାବେ ଦେଖାଯାଉଛି। ଦେଶରେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ବଢ଼ୁଥିବା ଦେଖି କେନ୍ଦ୍ର ସରକାର ଫେମି 3 ଯୋଜନା ଘୋଷଣା କରିବାକୁ ଯାଉଛନ୍ତି। ଏହା ଅଧୀନରେ ଟୁ ହ୍ୱିଲର ଏବଂ ଥ୍ରୀ ହ୍ୱିଲର କ୍ରୟ ଉପରେ ଅଧିକ ସବସିଡି ମିଳିବା ସହ ପରିବେଶ ପ୍ରଦୂଷଣ ରୋକିବା ପାଇଁ ଏହାକୁ ଏକ ବଡ଼ ପଦକ୍ଷେପ ବୋଲି ବିଶେଷଜ୍ଞମାନେ ମନେ କରୁଛନ୍ତି। ଆଉ ଏବେ ଦେଖିବା ବିଜ୍ଞାନ ଓ ଟେକ୍ନୋଲୋଜି ସମ୍ବନ୍ଧୀୟ ଖବର। ଗୁଜରାଟରେ ଦେଶର ପ୍ରଥମ ସେମିକଣ୍ଡକ୍ଟର ପ୍ଲାଣ୍ଟର ଉଦ୍ଘାଟନ ଆଜି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେବାକୁ ଯାଉଛି। ଏହାଦ୍ୱାରା ଭାରତ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ସହ ହଜାର ହଜାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବାର ଆଶା ରହିଛି। ଇସ୍ରୋ ଅର୍ଥାତ୍ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ଆଜି ଶୁକ୍ରଯାନ ମିଶନର ନୂଆ ଫଟୋ ଜାରି କରାଯାଇଛି। ଶୁକ୍ର ଗ୍ରହର ବାୟୁମଣ୍ଡଳ ବିଷୟରେ ଜାଣିବା ପାଇଁ ଏହି ମିଶନ ବହୁତ ସହାୟକ ହେବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହି ଅଭିଯାନ ଭାରତର ମହାକାଶ ଗବେଷଣାକୁ ବିଶ୍ୱସ୍ତରରେ ଆହୁରି ମଜବୁତ କରିବାର ଆଶା ରହିଛି। ଚାଲନ୍ତୁ ଏବେ ଯିବା କ୍ରୀଡ଼ା ଦୁନିଆକୁ।
ଟି-20 ବିଶ୍ୱ 2026ରେ ଆଜି ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଶ୍ରୀଲଙ୍କାର କଲମ୍ବୋ ସ୍ଥିତ ଆର୍ ପ୍ରେମଦାସା ଷ୍ଟାଡିୟମରେ ସନ୍ଧ୍ୟା 7ଟା ସମୟରେ ଏହି ମ୍ୟାଚ୍ ଆରମ୍ଭ ହେବ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ଇଟାଲୀରେ ଚାଲିଥିବା ଶୀତକାଳୀନ ଅଲିମ୍ପିକ୍ସ 2026ରେ ଆଜି ନବମ ଦିନର ଖେଳ ଜାରି ରହିଛି। ଫିଗର ସ୍କେଟିଂ ଏବଂ ସ୍ନୋବୋର୍ଡିଂରେ ଆଜି ବିଶ୍ୱର ଶ୍ରେଷ୍ଠ ଖେଳାଳିମାନଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଏହି ବଡ଼ କ୍ରୀଡ଼ା ମହୋତ୍ସବରେ ଭାରତୀୟ ଆଥଲେଟ୍ମାନଙ୍କ ଉପରେ ମଧ୍ୟ ଦେଶବାସୀଙ୍କ ନଜର ରହିଛି। ହକି ଇଣ୍ଡିଆ ଲିଗ୍ରେ ଓଡ଼ିଶା ୱାରିୟର୍ସର ବିଜୟ ଅଭିଯାନ ଜାରି ରହିଛି। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଓଡ଼ିଶା ଦଳ ଦିଲ୍ଲୀକୁ 3-1 ଗୋଲରେ ପରାସ୍ତ କରି ସେମିଫାଇନାଲ ଟିକେଟ୍ ହାସଲ କରିଛି। ଦଳର ଏହି ସଫଳତାରେ କଳିଙ୍ଗ ଷ୍ଟାଡିୟମରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଏବେ ଯିବା ମନୋରଞ୍ଜନ ଦୁନିଆକୁ। ଅଲିଉଡ୍ରେ ହରର ଏବଂ ମିଷ୍ଟ୍ରି ଫିଲ୍ମ ମିଡନାଇଟ୍ ବକ୍ସ ଅଫିସରେ ଭଲ ବ୍ୟବସାୟ ଜାରି ରଖିଛି। ଫେବୃଆରୀ 6ର ରିଲିଜ୍ ହୋଇଥିବା ଏହି ଫିଲ୍ମଟିକୁ ଦର୍ଶକମାନେ ଖୁବ୍ ପସନ୍ଦ କରୁଛନ୍ତି। ମାନୁ ଦ୍ୱିବେଦୀ ଏବଂ ପ୍ରତିଭା ପଣ୍ଡାଙ୍କ ଅଭିନୟ ଏହି ସିନେମାର ମୁଖ୍ୟ ଆକର୍ଷଣ ସାଜିଛି। ଆଜି ରବିବାର ହୋଇଥିବାରୁ ପ୍ରେକ୍ଷାଳୟଗୁଡ଼ିକରେ ଭଲ ଭିଡ଼ ପରିଲକ୍ଷିତ ହେଉଛି। ଅଲିଉଡ୍ର ନୂଆ ଫିଲ୍ମ ସୁଭଦ୍ରାକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯାଉଛି।
ବଲିଉଡର ଚର୍ଚ୍ଚିତ ଫିଲ୍ମ ବ୍ରହ୍ମାସ୍ତ୍ର 2ର ସୁଟିଂ ଆସନ୍ତା ମାସରୁ ଆରମ୍ଭ ହେବାକୁ ଯାଉଛି। ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ଏଥିରେ ନୂଆ ଚରିତ୍ର ଏବଂ ଅତ୍ୟାଧୁନିକ ଭିଏଫ୍ଏକ୍ସ ବ୍ୟବହାର କରାଯିବ। ଫ୍ୟାନ୍ମାନେ ଏହି ଫିଲ୍ମକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଶେଷରେ ଦେଖିନେବେ ଆଜିର ପାଣିପାଗ ଖବର। ଆଜି ଜାଗର ଉପଲକ୍ଷେ ଓଡ଼ିଶାରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 28 ଡିଗ୍ରୀ ସେଲସିୟସ ରହିବାକୁ ଥିବାବେଳେ ରାତିରେ ସାମାନ୍ୟ ଶୀତ ଅନୁଭୂତ ହେବ। ଲିଙ୍ଗରାଜ ମନ୍ଦିରର ମହାଦୀପ ଦର୍ଶନ ସମୟରେ ମଧ୍ୟ ପାଗ ଅନୁକୂଳ ରହିବାର ଅନୁମାନ ରହିଛି। ଏହି ଥିଲା ଆଜିର ମୁଖ୍ୟ ଖବର। ମୁଖ୍ୟ ଖବର, ମୁଁ ଜୟଶ୍ରୀ ଆପଣଙ୍କଠାରୁ ବିଦାୟ ନେଉଛି। ମହାଶିବରାତ୍ରିର ଅନେକ ଅନେକ ଶୁଭକାମନା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।